ଏଇଠି ଚାଲ ରିଙ୍କି। ରିଙ୍କି
ଏଇ।
ତତେ ନେଇକି ପଳେଇଥିଲେ ସାଇଜ।
ଉପରେ ସାରା ଏମିତି ସବୁ ଟିଫିନ୍ ଷ୍ଟଲ୍, ଫ୍ରୁଟ୍ସ। ରିଙ୍କି, ଆମ୍ବ ମିଳୁଛି ଲୋ। ଲୋକ ଏଇ ସନରାଇଜ ପାଇଁ ହିଁ ଆସୁଛନ୍ତି, କିନ୍ତୁ ଆମେ ଦେଖିପାରିଲୁନି, ବହୁତ ଲେଟ୍ ହେଇଗଲା। ରିଙ୍କି, ଏଇଠି ସନରାଇଜ ଦେଖୁଛନ୍ତି କି? ଏବେ ଯାଇ କ'ଣ ଦେଖୁଛନ୍ତି? ଏଇଟା ହିଁ ଦେଖିବାକୁ ଆସିଥିଲେ ନା? ମୁଁ ଟିକେ ପଛରେ ହଉ, ଲେଟ୍ ହଉ ପଛେ ନେଲି। ତଥାପି ଦେଖନ୍ତୁ କେତେ ଶୀଘ୍ର ଶୀଘ୍ର ଉପରକୁ ଉଠୁଛନ୍ତି। ଚାଲ। ଆଉ ତଳୁ ଖସିବା। ଏତେ ବାଟ ଚଢୁଥିଲେ କଣ ପାଇଁ? ଚଢୁଥିଲେ କଣ ପାଇଁ ଏତେ ବାଟ? ଆଚ୍ଛା। ହୁଁ? ଏଇ ଟିକକ ପାଇଁ କେତେ ଲୋକ।
ସନରାଇଜ ତ ମେନ୍ ଦେଖିପାରିଲୁନି କିଛି। ହେଇଥିବେ କିନ୍ତୁ କଣ ଭାବୁଥିଲେ ବ୍ୟସ୍ତ ବୁଝିପାରିଲୁ ଏଇନେ ନଥିଲେ ଯଦି ହେଇ।
ଯେ ବ୍ୟସ୍ତ, ଆମେ କ'ଣ କରିବା? ଆମେ ତ ଆସିଛେ ତ ଠିକ ଟାଇମରେ।
ଆମେ ପାଇଁ
ଭିଉଟା କିନ୍ତୁ ମସ୍ତ ଲାଗୁଛି।
ଯୋଉଟା କି ମିସ୍ କରିଦେଲା ପରେ ଏଇଟା କଣ କଲା, ଆଉ ଏଠି କିଛି ନାହିଁ। ମେନ୍ ସନରାଇଜ ମିସ୍ କରିଦେଲା ଜାଗାରେ।
ତମ ଅଫିସର ହିଁ ଆସିଥିଲେ ଲୋକ। ଏତେ ଲୋକ ଯାତ୍ରା ରିଙ୍କି। ୱାଓ ୱାଓ ୱାଓ! ଆମେ ଟୋଟାଲି ଆଉ କିଛି କରିପାରୁ। ଝିଅ ତାର କିଛି ନାହିଁ, ମୁଁ ଆଉ କରୁଛି।
ଆଉ କହୁଛୁ ତୁ? ହଉ ହଉ।
ସିଏ ତାର ୱାଓ ୱାଓ, କିଛି ନ ବୁଝିକି ବି ୱାଓ ୱାଓ କରୁଛି ଝିଅ।
ଏଗୁଡ଼ା କେମିତି ଆବଡ଼ା ଖାବଡ଼ା ଏଇଟା?
ଆମେ ଆଉଥିଲୁ, ତମେ ଏଇଠି ରହିଗଲ। ତମକୁ ଏଇଠି ଭଲ ଲାଗିଲା? ଭଲ ଲାଗୁଛି ଏଠିକି ଆସିକି? ଗନ୍ଦା ପୁରା ବାଲି କ'ଣ? ନଦୀ ବାଲି? କାଇଁ ମ ନଦୀ ବାଲି? ମାଟି ମାଟି ଆଁ ପାଟି। ହଁ, ହଉ। ନଦୀ ପାଣି। ଆଚ୍ଛା, ତୁ ପାଣି କହୁନୁ।
ନଦୀ ବାଡ଼ି।
ପାଟି କଣ? ପାଟି କଣ? ଚାଲ, ର ର, ପଡ଼ିବୁ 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 ପଡ଼ିବୁ।
ଡ ସବୁଥରେ କହୁଛି ଏଟା କିଏ କରୁଛ? ଡ କହିନି।
ନଦୀ ବାଡ଼ି, ନଦୀ ବାଡ଼ି।
ଆକ୍ଚୁଆଲି ପୁରା ରୋମାଣ୍ଟିକ୍ ପ୍ଲେସ୍, ଆଉ କିଛି ନାହିଁ। କପଲ୍ସ ମାନଙ୍କ ପାଇଁ ବହୁତ ହି ବଢ଼ିଆ। ଏ ବାବା, କେତେ ତଳକୁ ଆଉଛି! ଆରେ ପଡ଼ିଯିବୁ, ଗଳିଯିବୁ ତଳକୁ, ତଳକୁ ଗଳିଯିବୁ। ହଁ,
ତମ ଭିଉ ବଢିଆ ସେ ନିଅ ଏଇଠି, ବଢିଆ
ଏଇ ଏଇ ଦେଖ, ଗଳିଯିବ। ଏମିତି ତଳକୁ ଯିବାକୁ ପଡୁଛି ମତେ। ମୋ ବେବି ଝୁଣ୍ଟେଇ ହଉଛି। ଏଇ ବେବି, ଗଳି ପଡ଼ିବୁ। ତ ଟୋଟାଲ ଭ୍ୟୁ ଏମିତି। ଆମେ ଯଦି ଟିକେ ଜଲ୍ଦି ଆସିଥାନ୍ତୁ, ବେବି, ଜଲ୍ଦି ଆସିଲେ ଆମର ଟିକେ ଭଲରେ ଫଗ୍ ଦେଖିପାରିଥାନ୍ତୁ। ଡେଞ୍ଜର ପ୍ଲେସ୍ ଲେଖା ହେଇଛି। ଫଟୋ ସୁଟ୍, ଗୁଡି ନାନୀ କ୍ୟାମେରାମ୍ୟାନ୍। ଏଇ ବେବି, ବେବି।
ବେବି, ଆସେ, ଏଇଠିକି ଆସେ।
ଚାଲ, ତମର ଦିଟା ଖଣ୍ଡେ ଉଠେଇଦବା।
ଏଇଠି ରଖିବି ନା କାହାକୁ ଦେବି ତମକୁ?
ଦେ ଦେ। ଗରମ ହିଁ ଲାଗୁଛି। ବେବି, ଏଇ ତାକୁ ଟିକେ ଅନା। ଆସେ ଟିକେ, ଏଇଠିକି ଗଳି ପଡ଼ିବୁ, ଆସେ। ଦେଖୁଥିବେ କେତେ ବଡ଼ ବଡ଼ ଅକ୍ଷରରେ ଡେଞ୍ଜର ଲେଖା ହେଇଛି। ଦିଅ ଦିଅ।
ବେବି, ଏଇଆଡ଼େ, ଇଆଡ଼େ, ଇଆଡ଼େ ଗୋଟେ ଫଟୋ। ଏଇ ଏଇ।
ତାକୁ ବୁଲେଇ ନବାନି।
ଦେଖ, ମୁଁ ଝିଅକୁ ଧରିକି ଏପଟେ ଉଠଉଛି। ହି ହଁ ହଁ ହଁ, ଏଇ ମୋ ଭିଡ଼ିଓ, ଭିଡ଼ିଓ।
ଏମିତି ଧରିବି, ସାଡେ ଫୋପାଡ଼ି ଦେବି ତତେ। ଦେଖେ, ଦେଖେ, ଦେଖେ।
ଦେଖ, ଦେଖ, ଦେଖ।
ନାଇଁ, ସେ ମୁଡରୁ ବାହାର।
ବା, କି ବଢିଆ ଲାଗୁଛି ରିଙ୍କି। ଆମେ ତଳକୁ ଆସିନଥିଲେ।
ନେଟୱାର୍କ ଆସିବନି ଲୋ। ହବନି। ତମର ଚାଲୁଛି?
ନେଟୱାର୍କ ଚାଲୁନି। ଏଇ ଏଇ ରିଙ୍କି।
ଅଛି, ପଇଲେ ଧରିବି।
ଏଇଠୁ ଆମେ ପୁଣି କୁଆଡ଼େ ଯିବା? ଆଉ ତଳକୁ ତଳକୁ ଓହ୍ଲେଇ ଓହ୍ଲେଇ ପଳେଇବା।
ଏଇ ସେଇ ଯୋଉ ରାସ୍ତା ଦେଖୁନ?
ହଁ।
ସେଇପଟେ ହିଁ ଯିବା, ଯାଇକି ଟିପୁ ସୁଲତାନ ଏରିଆ।
ଆଚ୍ଛା।
ମୁଁ ଯାଇଥିଲି ପୁରା ତଳକୁ ଯାଇକି ବୁଲିକି।
ବୁଲିକି ଆସିଲୁଣି?
ଏଇ।
ଇଏ ତଳେ ଚାଲିବ।
ହଁ, ଚଲେଇ ଚଲେଇ ଚାଲ।
ଇଏ ଲୋ।
ଏଇ ସାଢେ ସାଢେ ନା ରଖ। ତମେ ଦି ଜଣ ତିନି ଜଣ ବସିଥାଅ ତ। ଏଇଟା ବି ତୁଇଟା ବି ତାକୁ ନେଇ ଆସ ମଝିରେ।
ଏଠି ଭିଡ଼ିଓ ଫିଡ଼ିଓ ବନେଇବାକୁ ମସ୍ତ ଜାଗା ହେଇଛି।
ମାମା ଦେଖି, ଏଇଟା ଏଇଟା ଦେଖେ। ଆରେ, ସେଠି ଚାଲି ପାରିବୁନି।
ଏ ବାବା, ସିଏ କହୁଛି ମତେ ଛାଡ଼, ମୁଁ ଚାଲିବି।
ଗୁଡି, ତାକୁ ଗୋଟେ ସେକେଣ୍ଡ ପାଇଁ ଟିକେ ଏପଟକୁ କରେଇବୁ, ଏପଟକୁ ଆନା, ସେଇ ତଳେ ଛାଡ଼ିକି।
ହଁ, ସେ ଠିଆ ହେଇକି ଫଟୋ ଗୋଟେ ଉଠେଇଦବା। ଛାଡ଼ିଦିଅ।
ମାମା ମଲା ମଲା। ଏଇ ଅମା, ଦେ ଦେ, ମତେ ଦେ ଫୋନଟା ଦେ। ନଉନି ବା ତାକୁ ଟିକେ। ଚିଣ୍ଟୁ, ତାକୁ ହେଇ ହେଇ ପଡ଼ିବ ତୋ ମୁଣ୍ଡରେ ପଡ଼ିବ।
ହାଲିଆ। ଜ୍ୟାକେଟ ନବ, ଜ୍ୟାକେଟ। ଆରେ, ମୋ ଜ୍ୟାକେଟଟା ଗୁଡି ଧରିଛି। ଚାଲ। আমায়।
ଇଲୋ ବାବା, କି ଖୁସି!
ତୁ ପଳେଇବୁ ତୁମି। ଏମିତି ହଉଛି, ପଡ଼ିବ, ପଡ଼ିକି ଦାନ୍ତ ଗୋଟେ ଭାଙ୍ଗୁ ତୋର। ସ୍ଥିର ହେଇକି ବସୁନି।
ମୁଁ ଜୁମ୍ କରୁଛି, ଦେଖନ୍ତୁ। ଆମକୁ ଛୁଆମାନେ ବହୁତ ହାଲିଆ କରିଦେଲେଣି, ଖାସ କରିକି ଏଇ ଟୁଇଁ।
ନନ୍ଦୀ ହିଲ୍ସର ଗୋଟେ ସେପାରେଟ୍ ଇଏ କରିବୁ ବ୍ଲଗ୍।
ଏଇ ଏଇଠି ଚାଲା ରିଙ୍କି, ରିଙ୍କି କହୁଥିଲି ନା, ସେ କହୁଛି ଏକୁଆ ଚାଲିବ।
ବେବି, ତୁ ଇଆଡ଼ା।
ଛାଡ଼, ଛାଡ଼, ହେଇ ହେଇ ହେଇ, ଏଇଠି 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 ଚାଲିବ।
ସେ ପୁଣି ପାହାଡ଼ ଚଢିବ, ପର୍ବତ ଆରୋହିଣୀ। ଏ ଏ ଏ, ପଡ଼ିଯିବୁ ଜାଣିବୁ। ଏଇ ଦେଖ, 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 ପୁଣି ଯା କହୁଛି, ଦେଖେ।
ଉଠିବନି। ଗୋଟେ ଫଟୋ ଗୋଟେ ଫୋନ ଦଉନ।
ମୋ ଫୋନରେ ଫଟୋ ଉଠୁନି।
ମୋ ଫୋନ ତିନି ଜଣ। ଏଇଠି ଖାଲି ଗୋଟେ ନେଇ ଆସେ। ସେ ଚାଲୁଛି ଦେଖୁନି କେମିତି। ଏବେ ଆସିଯିବା।
ଚାଲି ଚାଲି ଯିବ ଯାହା। ସେ ଚାଲି ଚାଲି ଯିବ।
ଆମେ କଣ କରିବି, ସେ କାଖେଇଲେ କାନ୍ଦୁଛି।
ବବୁଲ ଧରିଛି। ତାପରେ ତା ଗୋଡ଼ ବି ମୋଡ଼ି ହେଇ, ଏଇଟା ବଡ଼ କଥା। ମୋ ଗୋଡ଼ ହେଇଥିଲେ ମୋଡ଼ି ହେଇଯାଇଥାନ୍ତା ମତେ ଏଇଠି।
ତାର କେମିତି ମୋଡ଼ି ହବ ତା ହାତ ଏଇ ଟିକେ ଓହ୍ଲେଇ।
ମୁଁ ଓହ୍ଲେଇ ସାରେ ଏମାନଙ୍କୁ ଧରିବି, ଧରିକି ଖାଲି।
ଚାଲିଲୁ ଚାଲିଲୁ।
ଦେ ତୋ ଫୋନଟା ଦେ।
ହେ ଭଗବାନ, ସେ ପୁଣି
ଗୋଟେ ଭିଡିଓ ନା ଏଇ ଗୁଡି ତାକୁ ପୁରା
ୟା।
ହଁ, ଆସ।
କୋଉ ପଟେ ଯିବା?
4 ଦିନ ତଳେ ଥଣ୍ଡା ଛାଡ଼ିଥିଲା, ପୁଣି ଥଣ୍ଡା ଷ୍ଟାର୍ଟ। ନାଇଁ, ଉପରୁ ଚାଲ, ଏପଟ ଦେଖିବା।
ଉପର ନା ତଳ?
ହଁ।
କୁଆଡ଼େ ଯିବା? ବସୁଧା କୋଉଠି ଗୋଟେ ଗଲା, କଣ କି ପଏଣ୍ଟ ଗୋଟେ?
ମେନ୍ ଆକ୍ଚୁଆଲି ଆସିଲେ ଦେଖିଥାନ୍ତେ, ବାଦଲ ଉପରେ ବସିଲା ଭଳିଆ ଲାଗିଥାନ୍ତା।
ହୁଁ।
ପୁରା କୁହୁଡ଼ିଟା ଜୋର, ସେଇଟା ତ ମେନ୍ ଏଇଠି ଲୋକ ଦେଖିବାକୁ ଆସନ୍ତି।
ସେଇଟା ଏଇଟା ଓମର ଅଫିସ।
ଆଉ ଲୋକ କଣ ପାଇଁ ଆସନ୍ତି? ଯାଉଛି ଆମେ ଆସିଲେ ଲୋକ ଫେରିକି ଯାଉଛନ୍ତି।
ହଁ।
ଖାଲି ସେଇ ଜାଗାଟା, ଆଉ ନହେଲେ ଖାଲି ପାହାଡ଼ଟା କଣଟା ଅଛି, ଏଟା ଖାଲି ଚପର ବସିବ, ଟୁରିଷ୍ଟ ସ୍ପଟ କରିବା କଥା କରିଦେଇଛନ୍ତି।
ହୁଁ।
କିଛି ନଥିବା ଲୋକଙ୍କୁ ଏଇଟା ବି ବହୁତ ଭଲ ଲାଗୁଛି।
ହୁଁ।
ಆ ಥರ ಹೇಳು, ವಿಸಿಟ್ ಬರ್ತಾರೆ, ಅದಕ್ಕೋಸ್ಕರ ನಮ್ಮ ಮೇಡಮ್
ଆକ୍ଚୁଆଲି ସକାଳ ତ ଜାଗା ଦେଖିବାକୁ ଗୋଟେ ପୁରା ପୁରା ଉପରଟା ନା, କୁହୁଟା ଏତେ ଜୋର ପଡୁଛି, ବାଦଲ ଉପରେ ବସିଲା ଭଳିଆ ଲାଗିବ।
ହୁଁ ହୁଁ।
ସେଇଟା ହିଁ ଆକ୍ଚୁଆଲି ମେନ୍ ଥିଲା।
ତତେ ଧରିବି।
ଏଇଠି।
ନହେଲେ ଏଇ ତଳେ ହିଁ ଏଇଠି ଥାଉ।
ଏଠି ଟିକେ ଛୁଆଙ୍କୁ ଖୁଆପିଆ କରିଦେବା। ଏଠି ସବୁ ଫଟୋ ସୁଟ୍ ଚାଲିଛି। ମୁଁ ଏଇଠି କ'ଣ କ'ଣ ଆମେ ଫଟୋ ଉଠେଇଛୁ ସବୁ ଆପଣମାନଙ୍କ ସହିତ ସେୟାର କରିବି। କେତେ ବଢ଼ିଆ ବଢ଼ିଆ ଫଟୋ ଏଇଠି ଆସିଛି ଏଇ ଜାଗାରେ। କିନ୍ତୁ ଦେଖନ୍ତୁ କେମିତିଆ ପ୍ଲେସ୍ଟା।
ଏଇଠି ଏଇ ଆମର ଗୋଟେ
ୟା ତଳକୁ ଦେଖନ୍ତୁ।
ନାନୀ,
ଚିଣ୍ଟୁ ଭାଇକି ଆମେ ଏଇଠି ଚାଲ ଉଠେଇବା ବରଂ ଆସେ।
ଚାଲ ଚାଲ, ମୁଁ ଉଠେଇଦେବି, ଚା ଦେ।
ସେପାରେଟ ନାନୀ କରିଛୁ ନାନୀ।
ଏଇଠି ଗୋଟେ ଉଠଉ ଯାଇକି। ଆମେ ହାତ
ଇଆଡ଼େ ଇଆଡ଼େ ଚାହୁଁ।
ଝାଡ଼ା ଯିବା, ଝାଡ଼ା କୁଆଡ଼େ ଯାଉଛ? ଏଇ ନଟିଆଡ଼େ ଯାଉନ ଭାରି, ପାଣି ଦେଇଦେବି, ଝିଅର ଅଛି।
ଶଳା ବାସନ ଧୋଇବାକୁ ଗଲା, ପାଣି ନାହିଁ। ତାଙ୍କୁ ପାଣି ଦେଖ, ବାସନ ଆମର ଧୁଆ ହେଇନି, କହିଲା ପାଣି ନାହିଁ।
ଚାଲ ଯିବା, ସବୁ ଓହ୍ଲେଇବା, ସମସ୍ତେ ଓହ୍ଲେଇବା।
ରହ ରହ ରହ,
ନେଟ୍ ଆସୁନି। ଏଇଟା ପୁରା
ରହ ରହ।
ସେ ବ୍ୟାଗ ଫ୍ୟାଗ ଧରୁନ, ଆଗୁଆ ଓହ୍ଲେଇ ସାରିଲେ ବୁଝିବ। ଏ ଗୋଟେ ଗଛଟେ ଥିଲା ତଳେ, ଗୋଟେ ଗଛଟେ ଥିଲା ଗଲାବେଳ ମଝିରେ, ଏଇଭଳିଆ ନାଲିଆ ଫୁଲ ଗୁଡ଼ା ଥିଲା।
ଦିଅ, ଧର, ଆସ।
ନିଅ।
ହଁ, ଆମେ ଧରିକି ଯିବା, ଆମେ ଧରିକି ଯିବା ଫୁଲ।
ଏଇଟା ଏନ୍ତା ଟାୱେଲଟା ଝିଅ ଗୋଟେ ଏଇଟା ଛାଡ଼ିକି ଆଇଲେ ପଏଣ୍ଟ
ଓହୋ ମାମା, କାହା ପାଖରେ ରହୁନି, ଧରିଛି ମୁଁ।
ଗାଡ଼ି ରଖିକି କରିବା କହିକି।
ଗୁଡି ଆମର ରିଲ୍ସ ବନଉଛନ୍ତି, ତାଙ୍କର ସରୁନି, ହଉନି।
ଦେବେନ, ମୁଁ ଓଦା କରୁଛି ସବୁ। କ୍ୟାମେରା ବ୍ଲଗିଂରେ ଟିକେ କରିଦେଲ। ଦେ ଦେ ଚିଣ୍ଟୁ, ଦେ, ସେ କରିଦେ।
ଅଛି, ମୁଁ କରିଦେବି।
ଗୋଟେ ଟ୍ରାଇପଡ୍
ମାମା, ତୁ କୁଆଡ଼େ ଯାଉଛୁ?
ପିଲା।
ପ୍ଲେ ମାରିଥିଲ ତ।
ଫାଇନାଲି ଝିଅ ତ ତାର ଚାଲୁଛି, ବେବି ବସିଲା ଷ୍ଟ୍ରଲରରେ। ସେ ଷ୍ଟ୍ରଲରରେ ବୁଲି ବୁଲି ଯାଉଛି, ମାମୁଁ ଧରିଛନ୍ତି ତାକୁ। ବେବି, କେମିତି ଲାଗୁଛି? ବେବି, ଏଥିରେ ବସିକି ତମକୁ କେମିତି ଲାଗୁଛି? ବେବି, ତମକୁ କେମିତି ଲାଗୁଛି? ସେପଟେ ଫଟୋ ସୁଟ୍ ଚାଲିଛି।
ଟିକେ ଫିକିଆନି ଦେଇଛନ୍ତି।
ତାର ଉଠେଇ ଦେ ଦି ଚାରିଟା ଜଲ୍ଦି ଜଲ୍ଦି, ଡକରା ଆସିଲାଣି। ଏଠି ବି ବହୁତ ସାରା ମୁଁ ଫଟୋ ନେଇଛି। ଚାଲ ପୁଅ, ପୁଅ, ବେବି କାଇଁ? ବେବି କାଇଁ ଗଲାଣି ହାରି? ଷ୍ଟ୍ରଲର ତୁ ଖାଲି ଧରିଛୁ ଷ୍ଟ୍ରଲରଟା।
ସେଟା ତା ଘର ଏଠି ଏଠି ଗାଧଉଥିଲା।
ଟିପୁ
ପୁଅ, ଦୂରେଇକି ଠିଆ।
ଟିପୁ ସୁଲତାନ କୁଣ୍ଡ।
ଗାଧଉଥିଲେ ଏତେ ବାଟ ଆସିକି? ଆଚ୍ଛା, ସବୁଦିନ ଗାଧେଇବା ପାଇଁ ଏଇଠିକି ଆସନ୍ତି। ଏଇ ମାଛ ବେ।
ହଁ ବା, ମାଛ ଅଛନ୍ତି।
ଦେଖେ, ମୁଁ ଏଟା ଜୁମ୍ କରେ ରହ। ଏଇ ଅରେଞ୍ଜ କଲରର ମାଛ ଏଇ।
ତୋ ପାଖକୁ ଯିବ ବୋଲେ। ରହିଲୁ ମାମା, ରହିଲୁ। କିଛି ନାହିଁ।
କି?
ଏଠି ତ ନେଇ ହବନି ବୋଧେ।
କୋଉଠୁ? ଏଇଟା କଣ ପ୍ୟାଲେସଟା?
ପ୍ୟାଲେସ୍ ନୁହେଁ, ଯୋଉ ଟିପୁ ସୁଲତାନ ରେଷ୍ଟ ନବା ପାଇଁ ଏଠିକି ଆସେ।
ଆଚ୍ଛା। ଆଚ୍ଛା, ମାନେ ଏତେ ଏତେ ବାଟରୁ ସେ ଗାଧେଇବାକୁ ଏଠି ରେଷ୍ଟ ନବାକୁ।
ହଁ, ଏଇଠି ରିଲାକ୍ସେସନ ପାଇଁ।
ତାକୁ ଧର।
ଆସେ ଓଲିଆ।
ହଁ।
ଯିବା ନା, ଚାଲ।
ହଁ, ଏବେ ମାନେ ଲୋକ ବାକ ଆସୁଛନ୍ତି ନା, ସେତେବେଳେ କେହି ନଥିବେ, ପୁରା ସୁନସାନ ଅଲଗା।
ତାକୁ ତମେ ଯେତେବେଳେ ମହୀଶୂର ଯିବନି, ସେଇପଟେ ଶ୍ରୀରଙ୍ଗପାଟଣା ସମଥିଙ୍ଗ ଗୋଟେ ଅଛି, ତୁମି ମାରିବେ। ନହେଲେ କିଏ ମାରିବ? ଆସ, ଭିତରଟା।
ବାବା, କି ପାହାଚ! ଏଣ୍ଟ୍ରି। ବାବା, କି ରୁମ୍ ଲୋ! ସବୁ ତାଲା ପଡିଛି ନା? ଏଇଟା ଏବେ ଲଗେଇଛନ୍ତି? ହଁ, ନୂଆ ଲାଗୁଛି ନା? ହଁ, ଆଚ୍ଛା।
ଏଇଠି ଗୋଟେ ମନ୍ଦିର ଥିବ।
କୋଉଠି? ଏ ବାବା!
ଗୋଟେ ମନ୍ଦିରଟେ ଥିବ।
ଆଚ୍ଛା, ସେଇଥିପାଇଁ ଯାଉଛନ୍ତି ସେପଟକୁ। ଏତେ ବାଟ ଯାଇକି ଆସିପାରିବାନି ରେ।
ନାଇଁ, ଆମେ ଏପଟେ ତ ଏକାଥରେ ପଳେଇବା ନା। ଏପଟେ ରାସ୍ତା ଅଛି।
ନା ନା, ପୁଣି ଆସିବାକୁ ପଡ଼ିବ।
ବାବା, ଚା, ଖାଲି ସେ ରାସ୍ତାଟା ଦେଖେଇଦବା। ହଁ, ଏଠି ପଡିଯିବୁ ବାବା ଯଦି କଣ ହବ ଜାଣିଛୁ?
କଣ ହବ କନି? ହଁ କହିଲୁ, କଣ ହବ? ତୋ ମୁହଁ ଫାଟିଯିବ।
ଫାଟିଯିବ ମୋ ମୁଣ୍ଡ।
ତା ମୁହଁ ଫାଟିଯିବ।
ଯିବା।
ଏଇଲୋ, ଧୀରେ ଧୀରେ ଯିବ। ଟିକେ ଦୂର ପଡ଼ିବ କିନ୍ତୁ।
ଭଦ୍ରକାଲ ମହା। ଆଉ ଯାଇ ହବନି ସିଆଡ଼େ।
ସେଇଠି ଖାଲି ସେ ବୋର୍ଡଟାକୁ ଦେଖେଇ।
ହଁ, ବୋର୍ଡ ଦେଖିଦେଇଛି।
ପୁରୁଣା।
ବେବି, ଚଲ। ହଁ, ସେ ବି ଅଛି ଦେଖେ, ଆମର ଏବେ ଘର କରୁ କରୁ ସବୁ ଭାଙ୍ଗି ଯାଉଛି, ଫାଟି ଯାଉଛି। ଦେଖ, ତାଙ୍କ ଖୋଦେଇ ଗୁଡାକ ବି ଅଛି।
କଣ ଥିବ କହିଲ?
ହଁ ପା, କେତେ ଖୋଦେଇ ଗୁଡା ଦେଖୁନୁ, କେତେ ସୁନ୍ଦର ଅଛି ଏବେ ଯାଏ ନା ଖୋଦେଇ। ହଁ, ଏଇଥିରେ ତ ଏମିତି ବଢିଆ ଲାଗୁଛି ବି।
ଏ ଡୋର ଫୋର ଗୁଡ଼ା ଏବେ ନୂଆ ଲାଗିଥିବ।
ତା ଯୋଉ ପୋଖରୀରେ ତା ସୁଇମିଂ ପୁଲ।
ଏ ବାବା, ପୁଅ ଦେଖୁଛୁ, ତା ଛାତ କେତେ ଷ୍ଟ୍ରଙ୍ଗ ଅଛି। ଲୋକ ଆଜି ବି ଚାଲିକି ଯାଉଛନ୍ତି, ଇଏ କରୁଛନ୍ତି, କିଛି ନାହିଁ ନା। ଉପରେ ବି ଘର ଅଛି, ରୁମ୍ ଅଛି ବାବା।
ସେଇ କାଳର ଦିତାଲା କୋଠା।
ଆଉ
ଶ୍ରୀରଙ୍ଗପାଟଣା ଗୋଟେ ଜାଗା ଥିବ, ପୁରା ଗଳି ମାନେ ଅଲଗା ପ୍ରକାର ଗଳି, ସେଠି ଚାହିଁଲେ ବି କେହି ଆସିପାରିବେନି, କିନ୍ତୁ ସେଇଠି ତାକୁ ମାରିଦେଇଥିଲେ। ତାର ଗୋଟେ ନିଜ ଲୋକ ଯୋଉ ନଥାନ୍ତି, ମାନେ ଖାସ୍ ଲୋକ, ତାକୁ ହାତ ଧରିକି ହିଁ ଫରେନର ମାରିଦେଲେ, ନହେଲେ।